Hello my dear student, welcome back to my YouTube channel Suna Classes. ଆଜି ଆମେ ଡିସ୍କସନ୍ କରିବା ପିଲେ ଓଷ୍ଟେଟ୍ 2026ର କିଛି ତୁମର ଚାପ୍ଟର ୱାଇଜ୍ ସୋସିଆଲ ସାଇନ୍ସର, ମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ କିଛି ଆମେ ଆଜି ପ୍ରାକ୍ଟିସ୍ ପାଇଁ ଡିସ୍କସନ୍ କରିବା। ଦେଖ ପିଲେ, ହିଷ୍ଟ୍ରିର 60 MCQ ଏଠି ଦିଆଯାଇଛି, ମାନେ ଜଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ଚାପ୍ଟର ୱାଇଜ୍। ଦେଖ ପିଲେ, ଚାପ୍ଟର 1 ହେଉଛି ତୁମର ପ୍ରାଚୀନ ଭାରତର ମହାନ ଶାସକ। ପ୍ରାଚୀନ ଭାରତର ମହାନ ଶାସକ ହେଉଛି ମାନେ ଚାପ୍ଟର 1ର ପାଠର ନାମ। ଏଠି କିଛି କ୍ୱେଶ୍ଚନ୍ ଦେଇଛି, ଦେଖ ପିଲେ, ଅଶୋକ କେଉଁ ବଂଶର ଶାସକ ଥିଲେ? ଅଶୋକ କେଉଁ, ମାନେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦେଇଛି MCQରେ। ଦେଖ ପିଲେ, ଅଶୋକ କେଉଁ ବଂଶର ଶାସକ ଥିଲେ? ଅଶୋକ ମୌର୍ଯ୍ୟ ବଂଶର ଶାସକ ଥିଲେ। ଅଶୋକ କେଉଁ ବଂଶର ଶାସକ ଥିଲେ? ଅଶୋକ ମୌର୍ଯ୍ୟ ବଂଶର ଶାସକ ଥିଲେ। ମନେ ରଖ ପିଲାମାନେ, ଏଇଟା ପ୍ରାକ୍ଟିସ୍ କିନ୍ତୁ ପରୀକ୍ଷାରେ କାମ ଦେବ। ଅଶୋକ ମୌର୍ଯ୍ୟ ବଂଶର ଶାସକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ, କଳିଙ୍ଗ ଯୁଦ୍ଧ କାହାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିଲା? କଳିଙ୍ଗ ଯୁଦ୍ଧ କାହାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିଲା? ମାନେ ଅଶୋକ। କ୍ୱେଶ୍ଚନ୍ 2ର ରାଇଟ୍ ଆନ୍ସର୍ ହେଉଛି ପିଲେ ସି, ଅଶୋକ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ସମୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିଲା। ଏଇଟା ଆମେ ଆଗରୁ ବି ହିଷ୍ଟ୍ରିରେ ପଢ଼ିଛୁ ପିଲେ। ତାପରେ କ୍ୱେଶ୍ଚନ୍ ଥାର୍ଡ଼ ଦେଖ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ନୀତି ଉପରେ ଗୁରୁତ୍ୱ ଦେଲେ? କେଉଁ ନୀତି ଉପରେ ଗୁରୁତ୍ୱ ଦେଲେ ପିଲେ? କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି 3 ନମ୍ବର ବି, ଧର୍ମ ବିଜୟ। ଏଇଟା ଆମେ ସମସ୍ତେ ଜାଣିଛୁ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ପୁରାପୁରି ମାନେ ଚେଞ୍ଜ ହେଇଯାଇଥିଲେ ଆଉ ସେ ଧର୍ମ ବିଜୟ ଉପରେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ଅଶୋକଙ୍କ ଶିଳାଲେଖର ମୁଖ୍ୟ ଭାଷା କ'ଣ ଥିଲା? ମାନେ ଅଶୋକଙ୍କ ଶିଳାଲେଖର ମୁଖ୍ୟ ଭାଷା କ'ଣ ଥିଲା ପିଲାମାନେ? ପ୍ରାକୃତ। ଅଶୋକଙ୍କ ଶିଳାଲେଖର ମୁଖ୍ୟ ଭାଷା ଥିଲା ପ୍ରାକୃତ। ପ୍ରାକୃତ ହେଉଛି ତାର ନେକ୍ସଟ ଭାଷା, ମାନେ ମୁଖ୍ୟ ଭାଷା। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 5, ଖାରବେଲ କେଉଁ ବଂଶ ସହ ସମ୍ପର୍କିତ? ଖାରବେଲ, ଇଏ ହେଉଛି ରାଇଟ୍ ଆନ୍ସର୍। ଇଏ ହେଉଛି ରାଇଟ୍ ଆନ୍ସର୍, ଚେଦି ବା ମହାମେଘ ବାହନ ବଂଶ ସହ ଖାରବେଲ ସମ୍ପର୍କିତ। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲେ, ଖାରବେଲଙ୍କ ବିଷୟରେ ମୁଖ୍ୟ ତଥ୍ୟ କେଉଁଠାରୁ ମିଳେ? ଖାରବେଲଙ୍କ ବିଷୟରେ ମୁଖ୍ୟ ତଥ୍ୟ କେଉଁଠାରୁ ମିଳେ? ତମର ହାତୀଗୁମ୍ଫା ଶିଳାଲେଖରୁ। ତମେ ପଢ଼ିଥିବା ପିଲାମାନେ, +2ରେ ବି ଏଇଟା ଦିଆଯାଇଛି। ଖାରବେଲଙ୍କ ବିଷୟରେ ହାତୀଗୁମ୍ଫା ଶିଳାଲେଖ, ମାନେ ହାତୀଗୁମ୍ଫା ଇନସ୍କ୍ରିପସନରୁ ମୁଖ୍ୟ ତଥ୍ୟ ଦେଖିବାକୁ ମିଳେ। ନେକ୍ସଟ ହେଲା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ସମୁଦ୍ରଗୁପ୍ତ କେଉଁ ବଂଶର ଥିଲେ? ସମୁଦ୍ରଗୁପ୍ତ, ଗୁପ୍ତ ଲାଗିଛି ପିଲେ ଏଠି ଦେଖ, ଏଠି ହେଇଛି ସମୁଦ୍ରଗୁପ୍ତ କେଉଁ ବଂଶର ଥିଲେ? ଗୁପ୍ତ ବଂଶର ଥିଲେ। ସମୁଦ୍ରଗୁପ୍ତ ଗୁପ୍ତ ବଂଶର ଥିଲେ। କ୍ୱେଶ୍ଚନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଉଛି ବି, ଗୁପ୍ତ ବଂଶର ସୂର୍ଯ୍ୟ, ସରି, ମାନେ ସମୁଦ୍ରଗୁପ୍ତ ଗୁପ୍ତ ବଂଶର ଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, ସମୁଦ୍ରଗୁପ୍ତଙ୍କର ବିଜୟ ସମ୍ପର୍କରେ କେଉଁ ଶିଳାଲେଖ ପ୍ରମୁଖ? ମାନେ ସମୁଦ୍ରଗୁପ୍ତର ବିଜୟ ସମ୍ପର୍କରେ କେଉଁ ଶିଳାଲେଖଟା ତମର ପ୍ରମୁଖ ଭୂମିକା କରି ନିର୍ବାହ କରିଛି? କ୍ୱେଶ୍ଚନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଉଛି ବି, ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତି, ପ୍ରୟାଗ ପ୍ରଶସ୍ତି। ସମୁଦ୍ରଗୁପ୍ତଙ୍କର ବିଜୟ ସମ୍ପର୍କରେ ପ୍ରୟାଗ ପ୍ରଶସ୍ତି ଶିଳାଲେଖ ପ୍ରମୁଖ। ନେକ୍ସଟ ପିଲାମାନେ, ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ହରିସେଣ। ମାନେ ହରିସେଣ ହେଲା କ୍ୱେଶ୍ଚନ୍ ନମ୍ବର ବି, 9ର କ୍ୱେଶ୍ଚନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍, ହରିସେଣ। ହରିସେଣ ହେଲା ତମର ପ୍ରୟାଗ, ମାନେ ପ୍ରୟାଗ ପ୍ରଶସ୍ତିର ମୁଖ୍ୟ ରଚୟିତା ହରିସେଣ।
କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲେ, ହର୍ଷବର୍ଦ୍ଧନଙ୍କ ରାଜଧାନୀ କେଉଁଠି ଥିଲା? କନୌଜ। କ୍ୱେଶ୍ଚନ୍ ନମ୍ବର 10ର ବି ହେଉଛି ପିଲେ କନୌଜ। ହର୍ଷବର୍ଦ୍ଧନଙ୍କ ରାଜଧାନୀ କନୌଜ ଥିଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ହର୍ଷଚରିତ କିଏ ରଚନା କରିଥିଲେ? ମାନେ ହର୍ଷଚରିତ କିଏ ରଚନା କରିଥିଲେ ପିଲେ? ବାଣଭଟ୍ଟ। କ୍ୱେଶ୍ଚନ୍ ନମ୍ବର 11ର ଏ ହେଉଛି, ଦେଖ ପିଲେ, ବାଣଭଟ୍ଟ ହେଉଛି ହର୍ଷଚରିତ, ମାନେ ହର୍ଷଚରିତ କନୌଜ, ସରି, ହର୍ଷଚରିତ ବାଣଭଟ୍ଟ ରଚନା କରିଥିଲେ। ହର୍ଷଚରିତ କିଏ ରଚନା କରିଥିଲେ ପିଲେ? ବାଣଭଟ୍ଟ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖା ପିଲେ, କ୍ୱେଶ୍ଚନ୍ ନମ୍ବର 12, ହର୍ଷବର୍ଦ୍ଧନଙ୍କ ସମୟରେ ଭାରତରୁ ଆସିଥିବା ଚୀନ ପର୍ଯ୍ୟଟକ କିଏ? ହୁଏନସାଙ୍ଗ। ଏଇଟା ତ ତମେ ସମସ୍ତେ ପଢ଼ିଥିବ ପିଲାମାନେ। 12ର ଏ, ସରି, 12, ସରି, 12ର ବି, ମିନିଟ୍, 12ର ବି ହେଲା ହୁଏନସାଙ୍ଗ। ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଭାରତକୁ ହୁଏନସାଙ୍ଗ ଚୀନ ପର୍ଯ୍ୟଟକ ହିସାବରେ ଆସିଥିଲେ। ଏଇଟା ଥିଲା ତମର ଚାପ୍ଟର 1ର 12ଟା MCQ question OSSTET ପାଇଁ, ଜଷ୍ଟ ପ୍ରାକ୍ଟିସ୍ ସେଟ୍। ତାପରେ ନେକ୍ସଟ ଦେଖା ପିଲେ, କ୍ୱେଶ୍ଚନ୍ ନମ୍ବର ଚାପ୍ଟର 2, ମାନେ କ୍ୱେଶ୍ଚନ୍ ନମ୍ବର ଚାପ୍ଟର 2 ହେଲା ପିଲେ କଳା ଓ ସ୍ଥାପତ୍ୟ। ମାନେ କ୍ୱେଶ୍ଚନ୍ ନମ୍ବର, ତାପରେ କଳା ଓ ସ୍ଥାପତ୍ୟ ଦେଖା ପିଲେ ଚାପ୍ଟର 2। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖା ପିଲେ, ମୌର୍ଯ୍ୟ ଯୁଗର ପ୍ରସିଦ୍ଧ ସ୍ତମ୍ଭ କେଉଁ ସ୍ଥାନରେ ଅଛି? ମାନେ କ୍ୱେଶ୍ଚନ୍ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି ଏ, ସାରନାଥ। ମାନେ ମୌର୍ଯ୍ୟ ଯୁଗର ପ୍ରସିଦ୍ଧ ସ୍ତମ୍ଭ କେଉଁ ସ୍ଥାନରେ ଅଛି? ସାରନାଥରେ ଅଛି। ତାପରେ ନେକ୍ସଟ ଦେଖା ପିଲେ, କ୍ୱେଶ୍ଚନ୍ ନମ୍ବର 14, ମାନେ ଭାରତର ଜାତୀୟ ପ୍ରତୀକ କେଉଁ ମୌର୍ଯ୍ୟ କଳାକୃତିରୁ ନିଆଯାଇଛି? ସାରନାଥ ସିଂହ ମୁକୁଟ। ମାନେ ଦେଖ ପିଲେ, ଭାରତର ଜାତୀୟ ପ୍ରତୀକଟା ତୁମର କେଉଁ ମୌର୍ଯ୍ୟ କଳାକୃତିରୁ ନିଆଯାଇଛି? ସାରନାଥ ସିଂହ ମୁକୁଟ। କ୍ୱେଶ୍ଚନ୍ ନମ୍ବର ମାନେ 14ର ବି ହେଉଛି ରାଇଟ୍ ଆନ୍ସର୍ ପିଲେ, ସାରନାଥ ସିଂହ ମୁକୁଟ। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 15, ଗାନ୍ଧାର କଳାର ବିକାଶ କେଉଁ ଯୁଗରେ ବିଶେଷ ଭାବେ କେଉଁ ବିଷୟରେ ବିଶେଷ ଭାବେ ସରି, ମାନେ ଗାନ୍ଧାର କଳାର ବିକାଶ କେଉଁ ଯୁଗରେ ବିଶେଷ ଭାବେ ହୋଇଥିଲା? କେଉଁ ଯୁଗରେ ହୋଇଥିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 15 ରାଇଟ୍ ଆନ୍ସର୍ ହେଲା ଏ। ଏ ହେଉଛି ଏହାର ରାଇଟ୍ ଆନ୍ସର୍, କୃଷାଣ। ମାନେ ଗାନ୍ଧାର କଳାର ବିକାଶ ମାନେ କୁଷାଣ ଯୁଗରେ ବିଶେଷ ଭାବେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖା ପିଲେ, କ୍ୱେଶ୍ଚନ୍ ନମ୍ବର 16, ଗୁପ୍ତ ଯୁଗକୁ ସାଧାରଣତଃ କ'ଣ କୁହାଯାଏ? ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16 ରାଇଟ୍ ଆନ୍ସର୍ ହେଲା ବି, ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏଇଟା ଆଗରୁ ଆମେ ପଢ଼ିଛେ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଅଜନ୍ତା ଗୁମ୍ଫା କେଉଁ କଳା ପାଇଁ ପ୍ରସିଦ୍ଧ? ମାନେ ଅଜନ୍ତା ପେଣ୍ଟିଂ ଯେଉଁଟା, ଅଜନ୍ତା ଗୁମ୍ଫା ଯେଉଁଟା ଆମ ଇତିହାସରେ ମାନେ କେଉଁ କଳା ପାଇଁ ପ୍ରସିଦ୍ଧ? ଚିତ୍ରକଳା। ମାନେ କ୍ୱେଶ୍ଚନ୍ ନମ୍ବର 17ର ରାଇଟ୍ ଆନ୍ସର୍ ହେଉଛି ଚିତ୍ରକଳା। ଅଜନ୍ତା ଗୁମ୍ଫା, ମାନେ ଅଜନ୍ତା ଗୁମ୍ଫା କେଉଁ କଳା ପାଇଁ ପ୍ରସିଦ୍ଧ? ଚିତ୍ରକଳା। ତାପରେ କ୍ୱେଶ୍ଚନ୍ ନମ୍ବର 18 ଦେଖ ପିଲେ, ମଥୁରା ଶିଳ୍ପକଳା କେଉଁ ଯୁଗରେ ବିଶେଷ ଭାବେ ବିକଶିତ ହୋଇଥିଲା? ମାନେ ମଥୁରା ଶିଳ୍ପକଳା କେଉଁ ଯୁଗରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା? କୁଷାଣ ଯୁଗରେ। ମାନେ 1800 ମୁଦ୍ରା, 1800, ସରି, କ୍ୱେଶ୍ଚନ୍ ନମ୍ବର 18 ଦେଖ ପିଲେ, ମଥୁରା ଶିଳ୍ପକଳା କେଉଁ ଯୁଗରେ ବିଶେଷ ଭାବେ ବିକଶିତ ହୋଇଥିଲା? କୁଷାଣ ଯୁଗରେ। 18 ଏ ହେଉଛି ରାଇଟ୍ ଆନ୍ସର୍, କୁଷାଣ। ତାପରେ କ୍ୱେଶ୍ଚନ୍ 19 ଦେଖ ପିଲେ, ସାଞ୍ଚି ସ୍ତୂପ। ସାଞ୍ଚି ସ୍ତୂପ କାହା ସହିତ ସମ୍ପର୍କିତ? ବୌଦ୍ଧ ଧର୍ମ ସହିତ। ମାନେ ସାଞ୍ଚି ସ୍ତୂପଟା ତମର ବୌଦ୍ଧ ଧର୍ମ ସହ ସମ୍ପର୍କିତ। ନେକ୍ସଟ ହେଲା ପିଲେ, ଗୁପ୍ତ ଯୁଗର ଗୁପ୍ତ ଯୁଗ ମାନେ ଗୁପ୍ତ ଦେଖ ପିଲେ, ଗୁପ୍ତ ଯୁଗର ମନ୍ଦିର ସ୍ଥାପତ୍ୟର ଏକ ବିଶେଷତା କ'ଣ? ମାନେ ମନ୍ଦିର ନିର୍ମାଣର ବିକାଶ। ଗୁପ୍ତ ଯୁଗର ମନ୍ଦିର ସ୍ଥାପତ୍ୟର ଗୋଟେ ବିଶେଷତା ହେଉଛି ମନ୍ଦିର ନିର୍ମାଣର ବିକାଶ କରିବା। କ୍ୱେଶ୍ଚନ୍ ନମ୍ବର 20ର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ତାପରେ ଦେଖ ପିଲେ, ଚାପ୍ଟର 3, ପ୍ରାଚୀନ ଭାରତର ସାହିତ୍ୟ ଓ ବିଜ୍ଞାନ। ମାନେ ପ୍ରାଚୀନ ଭାରତର ସାହିତ୍ୟ ଓ ବିଜ୍ଞାନ। ଅର୍ଥଶାସ୍ତ୍ରର ରଚୟିତା କିଏ? କ୍ୱେଶ୍ଚନ୍ ନମ୍ବର 21 ଦେଖ ପିଲେ, ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ। କ୍ୱେଶ୍ଚନ୍ ନମ୍ବର 21ର ଏ ହେଉଛି right answer, Kautilya. Question number 22ର ଦେଖ ପିଲେ, କାଳିଦାସ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ମାନେ କାଳିଦାସ, କ୍ୱେଶ୍ଚନ୍ ନମ୍ବର 22ର ରାଇଟ୍ ଆନ୍ସର୍ ହେଉଛି ଏ, ସାହିତ୍ୟ। କାଳିଦାସ ସାହିତ୍ୟ କ୍ଷେତ୍ରରେ ପ୍ରସିଦ୍ଧ। ତାପରେ ଦେଖ ପିଲେ, ମାନେ ଅଭିଜ୍ଞାନ ଶକୁନ୍ତଲମ୍। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 23 ଦେଖ, ମାନେ ଅଭିଜ୍ଞାନ ଶାକୁନ୍ତଲମ୍ କାହାର କୃତି? ଅଭିଜ୍ଞାନ ଶାକୁନ୍ତଲମ୍ କାଳିଦାସ। ମାନେ କ୍ୱେଶ୍ଚନ୍ ନମ୍ବର 23ର ଏ ହେଉଛି ରାଇଟ୍ ଆନ୍ସର୍। କାଳିଦାସ ହେଉଛି ତୁମର ଅଭିଜ୍ଞାନ ଶକୁନ୍ତଲମଟା କାଳିଦାସର କୃତି। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 24, ଆର୍ଯ୍ୟଭଟ୍ଟ କେଉଁ ବିଷୟରେ ପ୍ରସିଦ୍ଧ? ମାନେ ଆର୍ଯ୍ୟଭଟ୍ଟ ଗଣିତ ଓ ଖଗୋଳ ଭୂଗୋଳ ବିଜ୍ଞାନ ନା ରେ ମାନେ ପ୍ରସିଦ୍ଧ ଆର୍ଯ୍ୟଭଟ୍ଟ। ତାପରେ ଦେଖ ପିଲେ, ମାନେ କ୍ୱେଶ୍ଚନ୍ ନମ୍ବର 25 ଦେଖ ପିଲେ, ଆର୍ଯ୍ୟଭଟ୍ଟୀୟ କିଏ ରଚନା କରିଥିଲେ? ମାନେ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 25ର ଏ ହେଉଛି ରାଇଟ୍ ଆନ୍ସର୍। ଆର୍ଯ୍ୟଭଟ୍ଟୀୟ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 26, ଚରକ କେଉଁ ବିଷୟରେ ପ୍ରସିଦ୍ଧ? ମାନେ କ୍ୱେଶ୍ଚନ୍ ନମ୍ବର 26 ଦେଖ, ଚରକ କେଉଁ ବିଷୟରେ ପ୍ରସିଦ୍ଧ? ମାନେ କ୍ୱେଶ୍ଚନ୍ ନମ୍ବର 26ର ଏ ହେଲା ରାଇଟ୍ ଆନ୍ସର୍, ଆୟୁର୍ବେଦ ଆଉ ଚିକିତ୍ସା। କ୍ୱେଶ୍ଚନ୍ ନମ୍ବର ମାନେ 26ର ରାଇଟ୍ ଆନ୍ସର୍ ହେଉଛି ଏ, ଚରକ ଆୟୁର୍ବେଦ ଓ ଚିକିତ୍ସା ବିଷୟରେ ପ୍ରସିଦ୍ଧ। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 27, ସୁଶ୍ରୁତ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ମାନେ କ୍ୱେଶ୍ଚନ୍ ନମ୍ବର 27 ଦେଖ ପିଲେ, ସୁଶ୍ରୁତ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ମାନେ ସୁଶ୍ରୁତ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଶଲ୍ୟ ଚିକିତ୍ସା। କ୍ୱେଶ୍ଚନ୍ ନମ୍ବର 27ର ରାଇଟ୍ ଆନ୍ସର୍ ହେଉଛି ଏ, ଶଲ୍ୟ ଚିକିତ୍ସା। ସୁଶ୍ରୁତ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଶଲ୍ୟ ଚିକିତ୍ସା କ୍ଷେତ୍ରରେ ପ୍ରସିଦ୍ଧ। ତାପରେ କ୍ୱେଶ୍ଚନ୍ ନମ୍ବର 28 ଦେଖ ପିଲେ, ନାଳନ୍ଦା କେଉଁ କାରଣରୁ ପ୍ରସିଦ୍ଧ ଥିଲା? ମାନେ ନାଳନ୍ଦା କେଉଁ କାରଣରୁ ପ୍ରସିଦ୍ଧ ଥିଲା? କ୍ୱେଶ୍ଚନ୍ ନମ୍ବର 28ର ରାଇଟ୍ ଆନ୍ସର୍ ହେଉଛି ଏ, ଶିକ୍ଷା କେନ୍ଦ୍ର। ନାଳନ୍ଦା କେଉଁ କାରଣରୁ ପ୍ରସିଦ୍ଧ ଥିଲା? ଶିକ୍ଷା କେନ୍ଦ୍ର। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 29, ପାଣିନି କେଉଁ ବିଷୟରେ ପ୍ରସିଦ୍ଧ? ବ୍ୟାକରଣ। ପାଣିନି କେଉଁ ବିଷୟରେ ପ୍ରସିଦ୍ଧ? କ୍ୱେଶ୍ଚନ୍ 29ର ଏ ହେଉଛି ରାଇଟ୍ ଆନ୍ସର୍, ବ୍ୟାକରଣରେ ପାଣିନି ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 30 ଦେଖ ପିଲେ, ଅଷ୍ଟାଧ୍ୟାୟୀ କାହାର କୃତି? ପାଣିନି। କ୍ୱେଶ୍ଚନ୍ ନମ୍ବର 30ର ରାଇଟ୍ ଆନ୍ସର୍ ହେଉଛି ଏ, ପାଣିନି। ଅଷ୍ଟାଧ୍ୟାୟୀ କାହାଙ୍କ କୃତି? ପାଣିନିର କୃତି।
ତାପରେ ଦେଖ ପିଲେ, ଚାପ୍ଟର 4, ଦିଲ୍ଲୀ ସୁଲତାନର ପ୍ରଶାସନ। ଏଇଟା ତମର chapter wise question answer discussion ହେଉଛି ପିଲେ, ଷ୍ଟେଟ୍ର ମାନେ ସୋସିଆଲ ଷ୍ଟଡ଼ିଜ୍ର ହିଷ୍ଟ୍ରିଟା। ଚାପ୍ଟର 4, ଦିଲ୍ଲୀ ସୁଲତାନର ପ୍ରଶାସନ। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 31, ବଲବନ କେଉଁ ବଂଶର ଶାସକ ଥିଲେ? ଦାସ ମମଲୁକ। ବଲବନ କେଉଁ ବଂଶର ମାନେ ଶାସକ ଥିଲେ ପିଲେ? ବଲବନଟା ତମର କେଉଁ ବଂଶର ଶାସକ ଥିଲେ? ବଲବନ ଦାସ ମମଲୁକ ବଂଶର ଶାସକ ଥିଲେ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 32, ବଲବନଙ୍କ ରାଜତ୍ୱର ମୁଖ୍ୟ ବିଶେଷତା କ'ଣ? ମାନେ ବଲବନଙ୍କ ରାଜତ୍ୱର ମୁଖ୍ୟ ବିଶେଷତା କ'ଣ? କେନ୍ଦ୍ରୀୟ ଶାସନକୁ ଶକ୍ତିଶାଳୀ କରିବା। ମାନେ କ୍ୱେଶ୍ଚନ୍ ନମ୍ବର 32ର ଏ ହେଉଛି ରାଇଟ୍ ଆନ୍ସର୍। କେନ୍ଦ୍ରୀୟ ଶାସନକୁ ଶକ୍ତିଶାଳୀ କରିବା ହେଉଛି ବଲବନଙ୍କ ରାଜତ୍ୱର ମୁଖ୍ୟ ବିଶେଷତା। ତାପରେ କ୍ୱେଶ୍ଚନ୍ ନମ୍ବର 33 ଦେଖ ପିଲେ, ଆଲାଉଦ୍ଦିନ ଖିଲଜି କେଉଁ ବଂଶର ଥିଲେ? ମାନେ ଖିଲଜି ବଂଶର ଥିଲେ। ଆଲାଉଦ୍ଦିନ ଖିଲଜି କେଉଁ ବଂଶର ଥିଲେ? ଖିଲଜି ବଂଶର ଥିଲେ। ନେକ୍ସଟ ଦେଖ ପିଲେ, ଆଲାଉଦ୍ଦିନ ଖିଲଜି କେଉଁ ନୀତି ପାଇଁ ବିଶେଷ ପ୍ରସିଦ୍ଧ?